ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆପଣଙ୍କର ସ୍ୱପ୍ନ ଆଉ ସ୍ୱପ୍ନର ସମାଧାନ ନେଇ। ଆଜିର ସ୍ୱପ୍ନର ସିରିଜରେ ଜାଣିବା ଗଣେଶ ଭଗବାନଙ୍କୁ ସ୍ୱପ୍ନରେ ଦର୍ଶନ କଲେ ତାର କ'ଣ ଫଳାଫଳ। ଆମେ ସମସ୍ତେ ଜାଣିଛୁ ଗଣେଶ ଭଗବାନ ହେଉଛନ୍ତି ପ୍ରଥମ ପୂଜ୍ୟ। ପଞ୍ଚୁ ଦେବତାଙ୍କ ଭିତରେ ପ୍ରଥମରେ ଗଣେଶ ଭଗବାନଙ୍କର ପୂଜା ପରେ ଆଉ ସମସ୍ତଙ୍କର ପୂଜା, ସବୁ ଦେବାଦେବୀଙ୍କର ପୂଜା ହୋଇଥାଏ। ତ ଯେକୌଣସି ଶୁଭ କାର୍ଯ୍ୟ ହେଉ, ମଙ୍ଗଳ କାର୍ଯ୍ୟ ହେଉ, ଯେକୌଣସି ପୂଜା ହେଉ, ପ୍ରଥମରେ ଗଣେଶ ଭଗବାନଙ୍କର ଆବାହନ ପରେ ଆଉ ତାପରେ ସବୁ ପୂଜାର ଅନୁଷ୍ଠାନ ହୋଇଥାଏ। ସେଇ ଗଣେଶ ଭଗବାନଙ୍କୁ ଯେତେବେଳେ ଆମେ ସ୍ୱପ୍ନରେ ଦେଖୁ, ତାର କ'ଣ ଅର୍ଥ ହୋଇପାରେ? ଆପଣ ସ୍ୱପ୍ନରେ ଗଣେଶ ଭଗବାନଙ୍କ ମୂର୍ତ୍ତି ଦେଖନ୍ତୁ କିମ୍ବା ତାଙ୍କର ପୂଜା ହେଉଛି ଦେଖନ୍ତୁ, ତାଙ୍କୁ ଘରେ ପୂଜା କରୁଥିବା ଅବସ୍ଥାରେ ଦେଖନ୍ତୁ କିମ୍ବା ମନ୍ଦିରରେ ତାଙ୍କର ମୂର୍ତ୍ତିକୁ ଦର୍ଶନ କରନ୍ତୁ। ଯେଉଁଭଳି ବି ଗଣେଶ ଭଗବାନଙ୍କୁ ଯେତେବେଳେ ଆପଣ ସ୍ୱପ୍ନରେ ଦର୍ଶନ କରୁଛନ୍ତି, ତ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ। ଆପଣଙ୍କର ଜୀବନରେ ନିଶ୍ଚୟ କୌଣସି ନବୀନ କାର୍ଯ୍ୟର ଶୁଭାରମ୍ଭ ହୋଇପାରେ କିମ୍ବା ଘରେ କୌଣସି ଆପଣଙ୍କର ଗୃହରେ କୌଣସି ମଙ୍ଗଳ କାର୍ଯ୍ୟ ହୋଇପାରେ, ବିବାହ କାର୍ଯ୍ୟ ହୋଇପାରେ, ମାଙ୍ଗଳିକ କାର୍ଯ୍ୟ ହୋଇପାରେ କିମ୍ବା କୌଣସି କାର୍ଯ୍ୟରେ ଯଦି ଆପଣଙ୍କର ବହୁତ ବାଧାବିଘ୍ନ ଆସୁଥିବ, ସେ ବାଧାବିଘ୍ନର ଅନ୍ତ ହୋଇ ଆପଣଙ୍କର କାର୍ଯ୍ୟ ସୁରୁଖୁରୁରେ ନିର୍ବିଘ୍ନତା ପୂର୍ବକ ସମ୍ପନ୍ନ ହେବା ପାଇଁ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ। ଯେକୌଣସି ବି ଈଶ୍ୱରଙ୍କର ଯେକୌଣସି ରୂପକୁ ବି ଯଦି ଆପଣ ବାରମ୍ବାର ଆମ ସ୍ୱପ୍ନରେ ଆସନ୍ତି, ତ ତାର ଏଷ୍ଟ୍ରୋଲୋଜିକାଲି ନିଶ୍ଚୟ କିଛି ଅର୍ଥ ଥାଏ। ତେଣୁ ଗଣେଶ ଭଗବାନଙ୍କୁ ଯଦି ଆପଣ ବାରମ୍ବାର ଆପଣଙ୍କ ସ୍ୱପ୍ନରେ ଦର୍ଶନ କରୁଛନ୍ତି, ତ ଆପଣଙ୍କୁ ଏତିକି ଜାଣି ରଖିବେ ଯେ ସିଏ ଆପଣଙ୍କର ନିଶ୍ଚୟ ଇଷ୍ଟ। ତ ସ୍ୱପ୍ନ ମାଧ୍ୟମରେ ସିଏ ଆପଣଙ୍କୁ ଜଣେଇବାକୁ ଆସୁଛନ୍ତି ଯେ ତାଙ୍କର ପୂଜା ଆପଣ କରନ୍ତୁ କିମ୍ବା ତାଙ୍କର ପୂଜା ଅର୍ଚ୍ଚନାରେ ଆପଣଙ୍କର ମନ ଦେବା ଉଚିତ। ତ ଏପରି ବି ଆମେ ଜାଣିଛୁ, ଯେତେବେଳେ ଆମର ବୁଧ ଗ୍ରହ ଖରାପ ଥାଆନ୍ତି କିମ୍ବା ଆମ ବୁଧ ଗ୍ରହକୁ ଆମକୁ ମଜବୁତ କରିବାକୁ ହୋଇଥାଏ, ତ ତାଙ୍କର ବୁଧ ଗ୍ରହର ଦେବତା ହେଉଛନ୍ତି ଗଣେଶ ଦେବତା। ତ ତାଙ୍କର ପୂଜା କଲେ ଆମ ବୁଧ ଗ୍ରହଙ୍କୁ ଆମେ ଠିକ୍ କରିପାରିଥାଉ। ତ ଆପଣ ଯଦି ଗଣେଶଙ୍କର ତାଙ୍କର ଯେଉଁ ବୀଜ ମନ୍ତ୍ର ଗମ୍ କୁ ଯଦି ସବୁବେଳେ ଜପ କରିବେ, ତ ଆପଣ ତାଙ୍କର ପୂଜାରେ ସେ ସନ୍ତୁଷ୍ଟ ବି ହେବେ ଆପଣଙ୍କ ପୂଜାରେ, ଆଉ ଆପଣଙ୍କର ବୁଧ ଗ୍ରହ ଯଦି ଦୋଷ କିଛି ବି ଆପଣଙ୍କର ଥିବ, ସେସବୁ ଦୂର ହୋଇ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ତ ଆପଣ ଗଣେଶ ଭଗବାନଙ୍କୁ ଆପଣ ଯଦି ସବୁବେଳେ ସ୍ୱପ୍ନରେ ଦର୍ଶନ କରୁଛନ୍ତି, ତାଙ୍କୁ ଦୁବ ଅର୍ପଣ କରି ତାଙ୍କ ପାଖରେ ଗଂ ତାଙ୍କର ବୀଜ ମନ୍ତ୍ରର ଉଚ୍ଚାରଣ 108 ଥର କରନ୍ତୁ, ଆପଣଙ୍କୁ ନିଶ୍ଚୟ ଶୁଭ ଫଳର ପ୍ରାପ୍ତି ହେବ। ତ ଆଜି ଗଣେଶ ଭଗବାନଙ୍କର ସ୍ୱପ୍ନ ବିଷୟରେ ଜାଣିଲୁ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟ ଠାକୁରଙ୍କର, ଅନ୍ୟ ଦେବାଦେବୀଙ୍କର ସ୍ୱପ୍ନର ଫଳାଫଳ ବିଷୟରେ ଜାଣିବା। ଆଜି ପାଇଁ ଏତିକିରେ ନମସ୍କାର।